ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବା ପାଇଁ କହି କରାଯାଉଛି ଲୁଟ୍। ଟିକେ ସଚେତନ ନହେଲେ ଆପଣଙ୍କ ଆକାଉଣ୍ଟରୁ ଖାଲି ହୋଇଯିବ ସମସ୍ତ ଟଙ୍କା। ରାଜଧାନୀ ଭୁବନେଶ୍ୱରରେ ଜଣେ ବରିଷ୍ଠ ନାଗରିକ ଏଭଳି ଠକେଇର ଶିକାର ହୋଇଥିବା ବେଳେ ପୋଲିସ ଦମ୍ପତିଙ୍କୁ ଗିରଫ କରିଛି। ଆଉ ସାମ୍ନାକୁ ଆସିଛି ଠକେଇର ପୁରା କାହାଣୀ। ଦେଖନ୍ତୁ ରିପୋର୍ଟ। ଆଧାର ଲିଙ୍କ ଆଳରେ ଲୁଟ୍, ଠକିନେଲେ 3 ଲକ୍ଷରୁ ଅଧିକ ଟଙ୍କା। 70 ବର୍ଷର ମାଲ୍ୟବନ୍ତ ସ୍ୱାଇଁ ଏଭଳି ଠକେଇର ଶିକାର ହୋଇଛନ୍ତି, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବାକୁ କହି ଦୁର୍ବୃତ୍ତ ତାଙ୍କଠାରୁ 3 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। 2 ମାସ ପରେ ଝିଅର ବାହାଘର ଥିଲା। ଏଥିପାଇଁ ନିଜ କଷ୍ଟ ଉପାର୍ଜିତ ସମସ୍ତ ଟଙ୍କା ସେ ବ୍ୟାଙ୍କରେ ରଖିଥିଲେ। ହେଲେ ଚଞ୍ଚକତା କରି ତାଙ୍କ ଆକାଉଣ୍ଟକୁ ଖାଲି କରିଦେଇଛନ୍ତି ଦୁର୍ବୃତ୍ତ।
ଝିଅ ଟିକେ ରଖିଥିଲି ବାହାଘର କରିବାକୁ ଆଉ 2 ମାସ ପରେ। ଘରେ ମୋତେ ସ୍ତ୍ରୀ ପିଲା ସମସ୍ତେ କହିଲେ, ବାପା ପଇସା ଆଣିଲେ ଆମର ଭଲ ମନ୍ଦ କୁଣିଆ ଆସିଛନ୍ତି, କୁଣିଆଙ୍କ ପାଇଁ 3 ଲକ୍ଷ 47 ନା କେତେ ଏମିତି 48 ନା କେତେ ଥିଲା ଆଜ୍ଞା। ସେଥିରୁ ମୁଁ 20,000 ଉଠେଇଥିଲି। ଏବେ 1600 କେତେ ପଇସା ଅଛି।
କେମିତି ହେଲା ଠକେଇ? ଟଙ୍କା ଲୁଟ୍ର ନୂଆ ଫର୍ମୁଲା। ପୋଲିସ ହାତରେ ଧରାପଡ଼ିଥିବା ଅଭିଯୁକ୍ତ ବିଭୁପ୍ରସାଦ ଭରତପୁରରେ ସାଇବର ପଏଣ୍ଟ କରିଥିଲା, ଯେଉଁଠି ସେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଓ ପ୍ୟାନ୍ ଲିଙ୍କ କରାଉଥିଲେ। ଗତ ମାସରେ ଆଧାର ଲିଙ୍କ କରିବାକୁ ପହଞ୍ଚିଥିଲେ ମାଲ୍ୟବନ୍ତ ସ୍ୱାଇଁ। ଆଧାର ଲିଙ୍କ ପ୍ରକ୍ରିୟାରେ ମୋବାଇଲ ଫୋନ୍ରୁ ଓଟିପି ଆସିବା ଭଳି ଜଟିଳ ବ୍ୟବସ୍ଥା ବୁଝି ନପାରି ବିଭୁ ପ୍ରସାଦଙ୍କୁ ମୋବାଇଲ ଦେଇଥିଲେ ଏହି ବରିଷ୍ଠ ନାଗରିକ। ଆଉ ତାଙ୍କ ସରଳତାର ସୁଯୋଗ ନେଇ 5 ଥରରେ 3,20,000 ଟଙ୍କା ଲୁଟି ନେଇଥିଲା ବିଭୁ ପ୍ରସାଦ। ଝିଅ ବାହାଘର ପାଇଁ ଟଙ୍କା ଉଠାଇବାକୁ ବ୍ୟାଙ୍କ ଯିବା ପରେ ସାମ୍ନାକୁ ଆସିଥିଲା ପୁରା କାହାଣୀ।
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏଗୁଡ଼ା ସବୁ ଲିଙ୍କ କରିବାକୁ କହିଲେ, ମୁଁ ସେଇଠି କରୁଥିଲି। ସେଇଠୁ ମୋଠୁ ମୋବାଇଲ ନେଇକି ଗଲେ, ଆଉ ଲିଙ୍କ ହେଉନି, ତୁମ ମୋବାଇଲଟା ଟିକେ ଦିଅ ଆଉ ଲିଙ୍କ କରିବା। ମୁଁ କହିଲି ହଉ, ଯଦି ବର୍ଷା ପାଗ ହେଉଛି ତାହେଲେ ନିଅ, ମୋ ବିଶ୍ୱାସ ନା ମଉସା ତୁମେ ସେଇଠି ବସ। ମୁଁ ବସିଛି, ସେ ସେପଟ କାମ କରୁଛି, ମୁଁ ଏପଟେ ବସିଛି। ଏମିତି ଅନେଇ ଅନେଇ 3ଟା ହେଇଗଲା। କହିଲା ମଉସା ଏଥର ଯାଅ, ଆଉ 24 ଘଣ୍ଟା ପାଇଁକି ମୋବାଇଲ ଖୋଲିବନି।
ଥାନାରେ ଅଭିଯୋଗ ପରେ ପୋଲିସ କେନ୍ଦ୍ରାପଡ଼ା ରାଜକନିକାର ବିଭୁପ୍ରସାଦ ନାୟକ ଓ ତାଙ୍କ ପତ୍ନୀ ରେଖାରାଣୀ ନାୟକଙ୍କୁ ଗିରଫ କରିଛି। ବିଭୁ ଠକିଥିବା ସମସ୍ତ ଟଙ୍କା ତା ପତ୍ନୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ପୋଲିସ କମ୍ୟୁନିକେସନ କେନ୍ଦ୍ରରୁ କମ୍ପ୍ୟୁଟର ଓ 8,000 ଟଙ୍କା ଜବତ କରିବା ସହିତ ଅଧିକ ତନାଘନା ଚଳାଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।